କେନ୍ଦ୍ରରେ ମୋଦି, ରାଜ୍ୟରେ ନବୀନ। ପୁରୀରେ କେବଳ ଜଗନ୍ନାଥ ହିଁ ଅଛନ୍ତି, ରାମ ମନ୍ଦିର ନାହିଁ। ମୋଦିଙ୍କ ସପକ୍ଷରେ ମତ ବି ଅଛି, କିନ୍ତୁ ନବୀନଙ୍କ ଦବଦବା ମୋଦିଙ୍କଠାରୁ ଅଧିକ। ଓଡ଼ିଶାରେ 13 ମେରେ ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ। ପୁରୀବାସୀଙ୍କ ମତ ହେଲା, ସେମାନେ କେନ୍ଦ୍ରରେ ମୋଦିଙ୍କୁ ପସନ୍ଦ କରନ୍ତି, କିନ୍ତୁ ରାଜ୍ୟରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ଯେତେବେଳେ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ରାମ ମନ୍ଦିର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କଲେ, ଏହାର 5 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1200 ଶତାବ୍ଦୀର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଖପାଖରେ ହେରିଟେଜ୍ କରିଡର ଉଦ୍ଘାଟନ କରିଥିଲେ। ପୁରୀ ଜଗନ୍ନାଥଙ୍କ ସ୍ଥାନ, ମନ୍ଦିରର ସହର। ରାଜ୍ୟରେ କ୍ଷମତାଧୀନ ବିଜେଡି ପାଇଁ ପ୍ରାକୃତିକ ଏବଂ ରାଜନୈତିକ ଭାବରେ ଐତିହାସିକ ପ୍ରତିପାରିକ ଗୁରୁତ୍ୱ ରହିଥାଏ। ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଓଡ଼ିଶାରେ ନିଜର ଆଧାର ବଢ଼ାଉଛି। ବିଜେଡି ମଧ୍ୟ କୌଣସି ସୁଯୋଗ ଛାଡ଼ିବାକୁ ଚାହୁଁନି। ନିର୍ବାଚନୀ ମାହୋଲ ପୂର୍ବରୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା। ଏହା ପୂର୍ବରୁ 75 ମିଟର ଲମ୍ବା ଶ୍ରୀ ଜଗନ୍ନାଥ ମନ୍ଦିର ହେରିଟେଜ୍ କରିଡରର ଭବ୍ୟ ଉଦ୍ଘାଟନ ହୋଇଥିଲା। ବିଜେପିର ହିନ୍ଦୁତ୍ୱ ଏଜେଣ୍ଡାକୁ ରୋକିବା ପାଇଁ ରାଜ୍ୟର ଶାସକ ବିଜେଡି ଉଦ୍ୟମ କରାଇଥିବା ବୋଲି କୁହାଗଲା। ଏକଥାକୁ ବିଶେଷତଃ ପୁରୀର ଅଧିବାସୀ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ହାରାହାରି 25 ବର୍ଷ କ୍ଷମତାରେ ରହିକି ତାଙ୍କର ପ୍ରଭାବ ଯେତେ ହ୍ରାସ ପାଇବା କଥା ସେତିକି ପାଇନାହିଁ। ପୁରୀର ବାଲିଗୁଆଲି ଗାଁର କୃଷକ ରାଜକିଶୋର ମଲ୍ଲ କହିଛନ୍ତି, ଆମ ପାଇଁ କେବଳ ଜୟ ଜଗନ୍ନାଥ। ମନ୍ଦିର ପାଖରେ ଥିବା ନିରଞ୍ଜନ ନାୟକ କହିଛନ୍ତି ଯେ ଏଠି କେବଳ ଜୟ ଜଗନ୍ନାଥ। ଯାହାଙ୍କ ଉପରେ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ସେ ପୁରୀ ଆସନରୁ ଜିତିବେ। ପ୍ରଭୁ ଯାହାକୁ ଚାହିଁବେ ସେ ହିଁ ବିଜୟୀ ହେବେ। କେନ୍ଦ୍ରରେ ମୋଦି ଓ ରାଜ୍ୟରେ ନବୀନଙ୍କ ହାୱା ରହିଛି। ମତାମତ ଅଧିକାଂଶ ପୁରୀର ନାଗରିକ ମତ ଦେଇଛନ୍ତି ଯେ ମୋଦି କେନ୍ଦ୍ରରେ ଭଲ କାମ କରୁଛନ୍ତି, ତାଙ୍କ ସରକାର ଦୃଢ଼ ଅଛି, ସେ ଦେଶକୁ ଅକ୍ଷୁଣ୍ଣ ରଖିପାରିବେ। ପୁରୀବାସୀଙ୍କ ମୁଡ୍ ହେଲା ଏଠାରେ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ବିଜୟ ଏତେ ସହଜ ନୁହେଁ, କାରଣ ମୋଦିଙ୍କ ଲୋକପ୍ରିୟତା ଅଛି ଏବଂ ରାଜ୍ୟରେ ନବୀନଙ୍କ ଦବଦବା ରହିଛି। ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର କେବଳ ମୋଦିଙ୍କ ଗ୍ୟାରେଣ୍ଟି କଥା କହି ନିଜ ସପକ୍ଷରେ ଜନମତ ନେଉଛନ୍ତି। ଆଉ ବିଜେଡି ପ୍ରାର୍ଥୀ ଅରୂପ ଶ୍ରୀ ଜଗନ୍ନାଥ ଆଉ ପୁରୀ ମାଟିର ପୁଅ ବୋଲି କହି ଭୋଟ ମାଗିବା ଆରମ୍ଭ କଲେଣି। ସମୟ କହିବ ପୁରୀ ଲୋକସଭା ଆସନରେ ବିଜେଡି ବାଜିମାତ କରିବ ନା BJP। Bureau report, live live Odia.